ଗୋଟିଏ କଥା ପହଞ୍ଚେଇବା ପାଇଁ ଚାହିଁବି, ଭ୍ୟୁ ପାଇଁ ଜୀବନ ନଯାଉ। ଭ୍ୟୁଜ ଗୋଟାଇବା ଆଳରେ ଅନେକ ଲୋକ ଅନେକ କାର୍ଯ୍ୟ କରିବା ପାଇଁ ପଛାନ୍ତି ନାହିଁ। ଭାରତରେ ଏହି ସଂଖ୍ୟା ବଢି ବଢି ଚାଲିଛି। ଅନେକ ସମୟରେ ଆପଣ ଘର ଭିତରେ ଥାଇ ବି ଭ୍ୟୁଜ ଆଣିପାରିବେ, ସୁରକ୍ଷିତ ସ୍ଥାନରେ ରହି ବି ଭ୍ୟୁଜ ଆଣିପାରିବେ। ଭ୍ୟୁଜ ପାଇଁ କଣ୍ଟେଣ୍ଟ ଭଲ ହେବା ଦରକାର, ଦୁଃସାହସିକ କାର୍ଯ୍ୟର ଆବଶ୍ୟକତା ନାହିଁ। ଯେଉଁମାନେ ଭାବନ୍ତି ଦୁଃସାହସିକ କାର୍ଯ୍ୟ କରି ପାଣିରେ ଠିଆ ହୋଇ, ଛାତ ଉପରେ ଠିଆ ହୋଇ, ପାହାଡ଼ ଉପରେ ଠିଆ ହୋଇ, ବାହାରର ଦୃଶ୍ୟ ଦେଖେଇ, ପଶୁପକ୍ଷୀଙ୍କ ପାଖରେ ଠିଆ ହୋଇ, ବାଇକରେ ଷ୍ଟଣ୍ଟ କରି, କାରକୁ ଓଲଟେଇ ବିଭିନ୍ନ ପ୍ରକାର ଭିଜୁଆଲ କଲେ ଭ୍ୟୁଜ ଆସିବ, ସେମାନଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ହେଇପାରେ ସେଇ ଭିଡିଓରେ ଭ୍ୟୁଜ ନ ଆସିପାରେ, କିନ୍ତୁ ଆପଣଙ୍କର ଜୀବନ ଯିବାର ସମ୍ଭାବନା ବଢିଯାଇପାରେ ଏବଂ ଆପଣ ଆଗକୁ କ'ଣ ନିଜର ଭ୍ୟୁଜ ଆଉ ଦେଖିପାରିବେ? ଯଦି ଆପଣଙ୍କର ଜୀବନ ନ ରହିବ, ତାହେଲେ ମୋବାଇଲର କିଛି ଭ୍ୟାଲ୍ୟୁ ନାହିଁ, ଭିଡିଓର କିଛି ଭ୍ୟାଲ୍ୟୁ ନାହିଁ, ଆପଣଙ୍କର କୌଣସି କାର୍ଯ୍ୟର କୌଣସି ମୂଲ୍ୟ ନାହିଁ। ସେଇ ଭ୍ୟୁଜକୁ ଯଦି ଆପଣ ଦେଖି ଅନୁଭବ କରିପାରିବେ ନାହିଁ, ଆପଣଙ୍କର ପରିବାର ଲୋକ ଅନୁଭବ କରିପାରିବେ ନାହିଁ, ତାହେଲେ ସେ ଭ୍ୟୁଜର ମୂଲ୍ୟ କ'ଣ ଦର୍ଶକ ବନ୍ଧୁ? ସେଥିପାଇଁ ଆଜି ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି ସେମାନେ ଏ କାର୍ଯ୍ୟରୁ ବିରତ ରୁହନ୍ତୁ। କଣ୍ଟେଣ୍ଟ ତିଆରି କରିବା ସମୟରେ ସୁରକ୍ଷିତ ସ୍ଥାନରେ ରହି କଣ୍ଟେଣ୍ଟ ତିଆରି କରନ୍ତୁ, ଆପଣଙ୍କର ଜୀବନ ବି ବଞ୍ଚିବ ଏବଂ ଭ୍ୟୁଜ ବି ବଢିବ ଏବଂ ଆପଣ ଖୁସିରେ ସବୁ ଜିନିଷକୁ ଅନୁଭବ କରିପାରିବେ।